ଗିରଫ ହେବେ କି ବିଷ୍ଣୁପଦ? ଏବେ ଏହି ପ୍ରଶ୍ନ ସବୁ ମହଲରେ। ପୂର୍ବରୁ ଅନେକ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଏବେ ପୁଣି ଚର୍ଚ୍ଚାରେ। କାରଣ ଏଥର ସିବିଆଇ ତାଙ୍କ ସରକାରୀ ବାସଭବନରେ ପ୍ରବେଶ କରି ଘଣ୍ଟା ଚକଟା କରିଛି। କାଳେ ଦୁର୍ନୀତିର ଅନେକ କାଗଜପତ୍ର ଜବତ କରିଛି ସିବିଆଇ। ଏହି ଚର୍ଚ୍ଚା ଏବେ ସବୁ ଅମଲା ମହଲରେ ନିଆଁ ଭଳି ବ୍ୟାପିଯାଇଛି। ସେପଟେ ବିଷ୍ଣୁପଦ ସେଠୀ ଓ ଦୁର୍ନୀତିର ଅଭିଯୋଗ ସମ୍ପର୍କ ଅନେକ ପୁରୁଣା ବୋଲି ସୂଚନା ଅଧିକାର କର୍ମୀ ଅଭିଯୋଗ ଆଣିଛନ୍ତି। ସେ ଯେଉଁ ବିଭାଗକୁ ଯାଇଛନ୍ତି, ସେଠାରେ ନିଜ ଦୁର୍ନୀତିର ଓ ଅନିୟମିତତାର ଛାପ ଛାଡ଼ିଛନ୍ତି ବୋଲି ସୂଚନା ଅଧିକାର କର୍ମୀ ମତ ରଖିଛନ୍ତି। ଏପରିକି ଅନେକ ସମୟରେ ଧରା ପଡ଼ିଯିବା ଭୟରେ ନିଜକୁ ଦଳିତ ବୋଲି କହିବା ସହ ଦଳିତ କାର୍ଡ ଖେଳିବାକୁ ପଛାଇ ନାହାନ୍ତି। ଯେପରି ଘଟିଲା ଗତ 18 ତାରିଖରେ ବିଷ୍ଣୁଙ୍କ ସରକାରୀ ବାସଭବନରେ ସିବିଆଇ ଟିମ୍ ପ୍ରବେଶ କରିବା ପରେ ବିଷ୍ଣୁ ଘରୁ ବାହାରି ଆସି ଗଣମାଧ୍ୟମ ଆଗରେ ନିଜକୁ ଦଳିତ ବୋଲି ସଫେଇ ଦେଇଥିଲେ ଓ ସିବିଆଇ ତାଙ୍କ ଉପରେ ଜାତିଗତ ଆକ୍ରୋଶ ରଖି ଏପରି କରିଛି ବୋଲି କହିବାକୁ ପଛାଇ ନଥିଲେ। ଏପରିକି ଦୁର୍ନୀତି ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କୁ ସେ କାଳେ ହତ୍ୟା ଧମକ ଦେଇଛନ୍ତି ବୋଲି ମଧ୍ୟ ଅଭିଯୋଗ ଆସିଛି। ଚାଲନ୍ତୁ ଶୁଣିନେବା ବିଷ୍ଣୁଙ୍କ ବିରୋଧରେ କି କି ପ୍ରକାର ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ।
ଇଏ ଜଣେ କରପ୍ଟ ଅଫିସର। ଆଙ୍କ ବିରୁଦ୍ଧରେ ଅତୀତରେ ବହୁତ ଅନିୟମିତତା ହେଇଛି, ଅନିୟମିତତା ସମ୍ପର୍କିତ ଅଭିଯୋଗ ବି ହେଇଛି। Odisha State Cooperative Bank scam, ଆପଣ ଓମଫେଡ଼ ସ୍କାମ୍, ବହୁତ ଦୁର୍ନୀତିରେ ଇଏ ସମ୍ପୃକ୍ତ ଅଛନ୍ତି। ଏବଂ ଯେତେବେଳେ ଦୁର୍ନୀତି ସମ୍ପର୍କରେ ଅଭିଯୋଗ ଆସେ, ଇଏ ବହୁତ ଷ୍ଟ୍ରାଟେଜି ନିଅନ୍ତି ତାକୁ କେମିତି କଭରଅପ୍ କରିବା ପାଇଁ। କେଉଁ ଜାଗାରେ ପଇସା ଯାଚିବା, କେଉଁ ଜାଗାରେ ଧମକେଇବା, କେଉଁ ଜାଗାରେ ଅନ୍ୟମାନଙ୍କୁ ପ୍ରଭାବିତ କରିକିରି ପ୍ରେସରାଇଜ୍ କରିବାକୁ ଚେଷ୍ଟା କରିବା, ଏସବୁ ବିଭିନ୍ନ ଷ୍ଟ୍ରାଟେଜି ନିଅନ୍ତି। ଏବଂ ସବୁଠାରୁ ବଡ଼ ତାଙ୍କର ଅସ୍ତ୍ର ହେଉଛି ଜାତିଆଣ କଥାଟା କହିବେ ଯେ ମୁଁ ଗୋଟେ ଦଳିତ ଲୋକ ବୋଲିକା ମୋତେ ଏଇଭଳିଆ ହଇରାଣ କରାହେଉଛି କିମ୍ବା ମୋତେ ଆକ୍ଷେପ କରାହେଉଛି ବା ମୋତେ ଟାର୍ଗେଟ୍ କରାହେଉଛି, ଏଭଳିଆ କୁହନ୍ତି। ଏଇଟା ଗୋଟେ ତାଙ୍କର ଗୋଟେ ବାହାନା ନିଅନ୍ତି। କିନ୍ତୁ ବାସ୍ତବରେ ଆମର ଯେତିକି ଅଭିଜ୍ଞତା, ଯେତିକି ଆମେ ତଥ୍ୟ ହାସଲ କରିଛୁ ଏବଂ ତାକୁ ନେଇକିରି ମଧ୍ୟ ବି ମକଦ୍ଦମା କରିଛୁ, ହାଇକୋର୍ଟରେ ବି ଏବେ ବି କେସ୍ ଚାଲିଛି ଏବଂ ଲୋକାୟୁକ୍ତରେ ବି କେସ୍ ଆମେ କରିଥିଲୁ ଯେ ବିଷ୍ଣୁ ସେଠୀ ବହୁତ ଦୁର୍ନୀତି, ଯେଉଁ ଡିପାର୍ଟମେଣ୍ଟକୁ ଯିବେ ଆଗ ସେ ଆଗୁଆ କେମିତି ଟଙ୍କାର ହରଲୁଟ କରିବେ, ଏଇଟା ହେଲା ସେ ଷ୍ଟ୍ରାଟେଜି ସେ ନିଅନ୍ତି।
ମଧୁ ପାଢ଼ୀ ଥିଲେ, ମଧୁସୂଦନ ପାଢ଼ୀ, ସେ ମଧ୍ୟ ତାଙ୍କ ବିରୁଦ୍ଧରେ ଅନେକ ପ୍ରକାର ରିପୋର୍ଟ ଦେଇଛନ୍ତି ଏବଂ ଯେତେବେଳେ କୋଅପରେସନ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ, ସେତେବେଳେ ସେ ଅନେକ ଦୁର୍ନୀତି କରୁଛନ୍ତି, ଯାହାର ଦୁର୍ନୀତିକୁ ମୁଁ 2019ରେ ଲୋକାୟୁକ୍ତକୁ ଆଣିଥିଲି। ଲୋକାୟୁକ୍ତର କେସ୍ ମଧ୍ୟ ହୋଇଥିଲା ଏବଂ କେସ୍ ହେଲା ପରେ 2020 ମସିହାରେ ସେ ଅନେକ ପ୍ରକାର ମୋତେ ପ୍ରଲୋଭନ ଦେଖେଇଥିଲେ। ବାଟରେ ତାଙ୍କର କଣ୍ଟ୍ରାକ୍ଟରଙ୍କୁ ହାୟାର କରିକି ମୋତେ ବାଟରେ କଟକ ଭୁବନେଶ୍ୱର ରୋଡ଼ରେ ଅଟକେଇକି ମୋତେ ଲାଞ୍ଚ ଯାଚିଲେ। କହିଲେ, ବିଷ୍ଣୁପଦ ସେଠିକି ଚାଲ, ତମେ ଚାକିରି ତମକୁ ମୁଁ ଦେଇଦେବୁ, ଯାହା କଣ୍ଟ୍ରାକ୍ଟର ଦରକାର ତାକୁ ମଧ୍ୟ ଦେବୁ। ଏବଂ ଏପରିକି ତାଙ୍କ ସହିତ ଫଟୋ ଉଠିକି ମଧ୍ୟ ବିଷ୍ଣୁପଦ ସେଠୀ ପଠେଇଦେଲେ ଯେ ସେମାନେ ମୋତେ ଦେଖା କରିଥିଲେ ବୋଲି। ଏବଂ ତାଙ୍କ କଥାରେ ମୁଁ ରାଜି ହେଲି ନାହିଁ। ଏବଂ ପରବର୍ତ୍ତୀ ସମୟରେ ତାର 2 ଦିନ 3 ଦିନ ପରେ ମଧ୍ୟ ସେ ଆପଣଙ୍କର ଆଉ ଜଣେ ଓକିଲଙ୍କ ମାଧ୍ୟମରେ ମଧ୍ୟ ଚାପ ପକେଇଲେ ଏବଂ ମୋତେ ମଧ୍ୟ ଧମକ ଦେଲେ। ସେ ଓକିଲ ଜଣକ କହୁଥିଲେ, ଶ୍ରୀକାନ୍ତ ବାବୁ, ଯଦି ବିଷ୍ଣୁପଦ ସେଠୀଙ୍କ କଥା ରାଜି ନ ହୁଅ, ତାହେଲେ ତୁମେ ଭୁବନେଶ୍ୱର ଜାଣିଥିବ, 10 ଚକିଆ ଗାଡ଼ି ବୁଲୁଛି, କେତେବେଳେ ଚଢ଼ିଯିବ। ଏଇଭଳି ଭାବରେ ସେ ମୋତେ ଧମକ ଦେଇଥିଲେ। ମୁଁ ମଧ୍ୟ ତାକୁ ଡିସିପି, ଆଇଆଇସି ଏବଂ ଡିଜିଙ୍କୁ ଦେଇଥିଲି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବିଷ୍ଣୁପଦ ସେଠୀ ଉଦ୍ଦେଶ୍ୟମୂଳକ ଭାବରେ ଯାଇକି ମୋ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର କରିଥିଲେ। ଏବଂ ସେତେବେଳେ ଯେହେତୁ ବିଜେଡି ସରକାର ଥିଲା, ବିଷ୍ଣୁପଦ ସେଠୀ ଗେହ୍ଲା ପୁଅ ଥିଲା, ତେଣୁ ଏ ବିଜେଡି ସରକାରରେ ସେ ସରକାରଙ୍କୁ ପ୍ରବର୍ତ୍ତେଇକି ଏବଂ ପୋଲିସ ଯେତେବେଳେ ମାନସ ଗଡ଼ନାୟକ ଏସିପି ଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରଭାବିତ କରି ସେ ମୋ ନାଁରେ କ୍ୟାପିଟାଲ ଥାନା ଏଫଆଇଆର ଦେଲେ ଏବଂ ମୋତେ ବେଆଇନ ଭାବରେ ଗିରଫ କଲେ, ଯେଉଁଥିରେ କି ମୁଁ 17 ଦିନ ଜେଲରେ ମଧ୍ୟ ଥିଲି। ତେଣୁ ସେ କ'ଣ ନା ମୁଁ ଯେହେତୁ ତାଙ୍କର କୋଟାରେ ତାଙ୍କ ଝିଅ ପଢୁଛି ବୋଲି କହିଦେଇଥିଲି, ସେଟା ହେଉଛି ତାଙ୍କର ଜାତିଗତ ଆକ୍ଷେପ। ସେ ନିଜକୁ ଜଣେ ଦଳିତ କହୁ, ଯେତେବେଳେ ସିବିଆଇ ରେଡ୍ କରୁଛି ଦୁର୍ନୀତି ସମ୍ପର୍କିତ ବିଷୟକୁ ନେଇକି, କୋଟି କୋଟା ଦୁର୍ନୀତି କରୁଛନ୍ତି, ସେତେବେଳେ ସେ ଦଳିତ ନୁହନ୍ତି। ଦଳିତ କୋଟି କୋଟା ଦୁର୍ନୀତି କରିବେ, କିନ୍ତୁ ଯେତେବେଳେ ତାଙ୍କୁ କିଏ କହିଦେଲା ଆପଣ କୋଟାରେ ନେଇକି ପଢିଛନ୍ତି ବୋଲି, ସେତେବେଳେ ସେ ଜାତିଆଣ ଆକ୍ଷେପ ନେଇ ଥାନାରେ କେସ୍ କଲେ। ମୁଁ ଶେଷରେ ମଧ୍ୟ ଗିରଫ ହୋଇ 17 ଦିନ ଜେଲ୍ ରହିଲି।
ଗୋଟିଏ ପଟେ ସିବିଆଇ ରେଡ୍, ଆଉ ଗୋଟିଏ ପଟେ ଦଳିତ ପ୍ରସଙ୍ଗ ଚର୍ଚ୍ଚାରେ ଥିବାବେଳେ ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା ରଜକ ସଂଘର ସଭାପତି ଅନନ୍ତ ସେଠୀ ବିଷ୍ଣୁପଦ ସେଠୀଙ୍କ ସପକ୍ଷରେ ବାହାରିଛନ୍ତି। ଅନନ୍ତ କହିଛନ୍ତି, ବିଷ୍ଣୁପଦ ଦଳିତ ବର୍ଗରୁ ଉଠି ଆଜି ଏତେ ବଡ଼ ପ୍ରଶାସନିକ ଅଧିକାରୀ ହୋଇଛନ୍ତି, କିନ୍ତୁ ତାଙ୍କୁ ସିବିଆଇ ଯେପରି ବ୍ୟବହାର କରୁଛି ତାହା ଠିକ୍ ନୁହେଁ। ଦଳିତଙ୍କୁ ଏବେ ବି ଦବାଇବାକୁ ପ୍ରଚେଷ୍ଟା କରାଯାଉଛି।
ଜଣେ ବରିଷ୍ଠ ଅଧିକାରୀ ଆଇଏଏସ୍ ଅଫିସର ଏତେ ହଠାତ୍ କାହିଁକି ତାଙ୍କ ପ୍ରତି ଏତେ ଟାର୍ଗେଟ କରାଗଲା? ଆମେ ତାକୁ ଅନ୍ୟ ଦୃଷ୍ଟି ଦେଲୁ। ସେ ଦଳିତ ବର୍ଗର, ଦଳିତ ବର୍ଗ ଆଗକୁ ନ ଆସନ୍ତୁ, ୟା ଭିତରେ କିଛି ଷଡ଼ଯନ୍ତ୍ର ଅଛି କି? କିଛି ଅଧିକାରୀଙ୍କ ଭିତରେ ଏମିତି ମନମାଳି, କିଛି ଅଧିକାରୀ ଏଭଳି ଏକ ମନୋବୃତ୍ତି ନେଇକି କରିଛନ୍ତି, ମାନେ କରାଯାଉଛି କି? ଏ ସମୟ କହିବ, ମାନେ ସିବି ମଧ୍ୟ ପ୍ରମାଣ ହେବ। ତେଣୁ ଆମ କହିବା କଥା, ଦଳିତ ବର୍ଗ ଉପରେ ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରରୁ ବଞ୍ଚିତ କରିବା ପାଇଁ ଯେମିତି ଗୋଟେ ରୀତିମତ ଚକ୍ରାନ୍ତ ବୋଲି ଆମେ ଅନୁଭବ କରୁଛୁ, ଯେଉଁଟାକି ମୁଁ ଘୋର ନିନ୍ଦା କରୁଛି। ଏଭଳି ଚକ୍ରାନ୍ତ କରିବା ଆଦୌ ଉଚିତ ନୁହଁ। କାହିଁକିନା ସେମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ସେମାନେ ପାଇଛନ୍ତି, ଉତ୍ଥାନ ହେବ ସେ ବର୍ଗର ଲୋକ। ମୁଁ ହେଉଛି ଆମ ରଜକ ମହାସଂଘର ରାଜ୍ୟର ସଭାପତି ମଧ୍ୟ। ମୁଁ ରଜକ ମହାସଂଘ ସଭାପତି ହିସାବରେ ମୁଁ ଏଭଳି ପଦକ୍ଷେପକୁ ଗ୍ରହଣ କରିପାରୁନାହିଁ।
ଗତକାଲି
ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କି ଆମେ କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦିବାସୀ ସମ୍ପ୍ରଦାୟ, ଦଳିତ ବର୍ଗ, ପଛୁଆ ବର୍ଗ, ସଂଖ୍ୟାଲଘୁ ସମସ୍ତଙ୍କ ଇଏ ଗୋଟେ ଚକ୍ରାନ୍ତ କି? ସେଥିପାଇଁ ଆମେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ସମ୍ପ୍ରଦାୟ, ସେ ୟା ଭିତରେ ପ୍ରକୃତ ନ୍ୟାୟ ଦିଅନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ, ସାମ୍ବିଧାନିକ ପ୍ରୋଟେକ୍ସନ୍ ତାଙ୍କୁ ଦିଅନ୍ତୁ। ନହେଲେ ଆମେ ପରବର୍ତ୍ତୀ ପଦକ୍ଷେପରେ ଏଭଳି ଅନ୍ୟାୟ ଅତ୍ୟାଚାର ପାଇଁ ସରକାର ନିଶ୍ଚିତ ଦାୟୀ କରିବେ। ସେଇଥିପାଇଁ ସରକାର ସଚେତନ ହେବା ଦରକାର, ଜଣେ ବରିଷ୍ଠ ଅଧିକାରୀଙ୍କୁ କିଭଳି ଭାବରେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ନ କରାଯାଏ।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଷ୍ଣୁପଦ ଜଣେ ଆଇଏଏସ୍ ଅଧିକାରୀ ହୋଇ ବି ନିଜକୁ ଦଳିତ ବୋଲି ମିଡିଆରେ କହିବା ଏବଂ ପ୍ରତି କଥାରେ ଦଳିତର ସାହାରା ନେଇ ଖସିଯିବା ପାଇଁ ଉଦ୍ୟମ କରିବା ନିନ୍ଦନୀୟ ଘଟଣା। ଏବେ ଅପେକ୍ଷା, ବିଷ୍ଣୁଙ୍କ ଉପରେ ସିବିଆଇର ଖଣ୍ଡାଚୋଟ ପଡୁଛି ନା ସେ କ୍ଲିନ୍ ଚିଟ୍ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।